ଖାଇବି, ତମ ହାତରୁ ଚକୁଳି ପିଠା ଖାଇବି, ଆଉ ତମେ ଦେଇଥିବା ଅଭିଶାପରୁ ପ୍ରତିଦିନ ଏମିତି ଖାଉଥିବି। ହେଲେ କେବେ ଏ ଘଟଣାର ପରିସମାପ୍ତି ପ୍ରଭୁ? ମୁଁ ଜାଣିସାରିଲିଣି, ଆଉ ଯେତେ ପ୍ରକାର ଉପକାର କରି ବସିଲେ ବି ତାଙ୍କ ମନରେ ଥିବା ସନ୍ଦେହର ଅଳିନ୍ଦକୁ ମୁଁ ଜୀବନ ସାରା ବି ସଫା କରିପାରିବିନି। କିନ୍ତୁ ମୋର ଉପାୟ କ'ଣ? ସାରା ଜୀବନ ଏମିତି ଗୋଟେ ଅଭିଶପ୍ତ ମଣିଷ ହେଇ ବଞ୍ଚି ରହିବି? ଏଇଆ ତମର ଇଚ୍ଛା? ଏଇଆ ତମର ପରିକଳ୍ପନା?
କାହାକୁ କ'ଣ କହୁଛ ବାବୁ?
ଆରେ ନାଇଁ, ମୁଁ ମାଉସୀ କଥା ଭାବୁଥିଲି। କାହିଁ ମାଉସୀ ନାହିଁ ତ, କୁଆଡ଼େ ଗଲେ ସେ?
କୁଆଡ଼େ ଯାଇଛନ୍ତି, ଆସୁଥିବେ।
ଓ।
ତମେ ଏଇଠି ବସ ବାବୁ, ଏଇଠି ବସ।
କବିତା।
ବାବୁ।
ତମ ହାତରୁ ଚକୁଳି ପିଠା ଖାଇବା ପୂର୍ବରୁ ମୋତେ ତମକୁ ଗୋଟେ କଥା ଦେବାକୁ ହବ।
କଥା?
ହଁ।
କି କଥା ବାବୁ? ତମେ ତ ମୋ ପାଇଁ ଦେବତା, କୁହ, ତମର ସବୁ କଥା ମୁଁ ରଖିବି।
ବହୁତ ଶ୍ରଦ୍ଧାରେ ତମ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ଆଣିଥିଲି। ସେଇ ହତଭାଗା ମାନେ ସେଇ ଲୋକଟା ପାଇଁ ତମ ସିନା ଆକୁ ପିନ୍ଧି ପାରିଲନି। ହେଲେ ମୋର ଗୋଟେ ଅନୁରୋଧ, ଆକୁ ତମେ ପାଖରେ ରଖ। ଯେଉଁଦିନ ସେ ଲୋକଟା ମରିବ ସେଦିନ ଯାଇ ତମେ ଏ ଶଙ୍ଖା ସିନ୍ଦୁର ପିନ୍ଧିବ। ଆଉ ସେତେଦିନ ପର୍ଯ୍ୟନ୍ତ ମୁଁ ହୁଏତ ତମ ପାଖରେ ଥାଏ କିମ୍ବା ନଥାଏ।
ନାଇଁ ବାବୁ ନାଇଁ, ସେମିତି କଥା କୁହନି। ତମେ ତ ମୋ ପାଇଁ ଦେବତା, ତମ ଦାନ ମୋ ପାଇଁ ଦେବତାର ଦାନ, ମହାପ୍ରସାଦ। ଦିଅ ଦିଅ ମତେ। ତମ ଦାନ ଗ୍ରହଣ କଲି। ଏଥର ମନ ବୁଝିଲା ତ? ଏଥର ମୁଁ ଗୋଟେ କଥା କହିବି, ରଖିବ ବାବୁ?
କୁହ।
ମୋର ଭାରି ଇଚ୍ଛା, ମୋ ନିଜ ହାତରେ ମୁଁ ତମକୁ ଚକୁଳି ପିଠା ଖୁଆଇ ଦିଅନ୍ତି। ଏଇଠି ବସ ବାବୁ, ଏଇଠି ବସ, ବସ ଏଇଠି।
ଯାହୁରେ ମା, ଏତେ ଦିନ ପରେ ତୁ ଗୋଟେ ବଢିଆ କାମ କରିଦେଲୁ। ଆଜି ତୋତେ କହିଲାଣ କରୁଛି।
ମାଉସୀ, ତମେ କୁଆଡ଼େ ଯାଇଥିଲ? ବାବୁ ତମକୁ କେତେ ଖୋଜିଲେଣି।
ମୁଁ ଗୋପକୁ ଯାଇଥିଲି ରେ ମା, ସରଗର ଚାନ୍ଦ ଖୋଜିବାକୁ। ଚାନ୍ଦ।
କଣ ହେଇଛି ମାଉସୀ? ତୁମେ କଣ ଆଜି ଏତେ ଖୁସି ଜଣା ପଡୁଛ? କଣ ହେଇଛି?
ହଁ ରେ, ଆଜି ମୁଁ ବହୁତ ଖୁସି, ବହୁତ।
ହଉ ମାଉସୀ, ତମେ ଏଇଠି ବସି ବାବୁ ସହିତ କଥା ହୁଅ, ମୁଁ ତମ ଲାଗି ପିଠା ଆଣୁଛି।
କଣ ହେଇଛି ମାଉସୀ? କଣ ମତେ ଏମିତି ଦେଖୁଛ?
ଦେଖୁଛି, ଦେଖୁଛି ରେ। ଫଗୁଳର ବଉଳ ପେନ୍ଥାରେ କଷି ଆମ୍ବଟା କେମିତି ଝୁଲୁ ହାତୀ ଖେଳୁଛି। ମଗୁଶୁର ପାଚିଲା ଧାନ କିଆରରେ ବାୟା ଚଢ଼େଇଟା କେମିତି ନାନା ବାୟା ଗୀତ ଗାଉଛି, ମୁଁ ଏଇଆ ଦେଖୁଛି।
ଆଶ୍ଚର୍ଯ୍ୟ, ସତରେ ମାଉସୀ, ତମ ସାଥିରେ ରହିବା ଦିନୁ ଆଜି ଭଳି ଏତେ ଖୁସି ମୁଁ ଜୀବନରେ କେବେ ବି ଦେଖିନଥିଲି। ସତ ଯେମିତି ତମ ମୁହଁକୁ ଆଜି ହସର ବଉଦ ଓହ୍ଲେଇ ଆସିଛି। କଣ ହେଇଛି ମାଉସୀ?
ନାଇଁ ରେ, କିଛି ହେଇନି। ଏଇ ଆମ ବାଡ଼ି ପଛ ଆମ୍ବ ଗଛରେ କୋଉଦିନୁ କୋଇଲିଟା ବସା ବାନ୍ଧିଥିଲା। ନିଜ ଅଣ୍ଡାଟାକୁ କୁଆ ବସା ରଖି ଆସିବା ଦିନୁ କୋଇଲିର ମୁହଁରୁ ହସ ଲିଭି ଯାଇଥିଲା।
କୁହୁ କୁହୁ ଗାଇଲା ବେଳେ ମୋର ଯେମିତି ମନେ ହୁଏ ସେ କାନ୍ଦୁଛି।
Wow, interesting.
ଆଜି କିନ୍ତୁ କୋଇଲିଟା ଭାରି ହସୁଛି। ଏଇ ଶୁଣୁନୁ, କେଡ଼େ ମଧୁରିଆ ଗୀତ ଗାଉଛି। କାହିଁକି ଜାଣିଛୁ? କୁଆ ବସାରୁ ଆପଣା ଛାଏ ଛୁଆଟା ଡେଣା ଝାଡ଼ି ଝାଡ଼ି ଲେଉଟି ଆସିଛି।
କି କଥା ଯେ ତମେ କୁହ ମାଉସୀ।
କଣ କହିଲୁ ମାଉସୀ? ଆଚ୍ଛା ବାବୁ, ତୋ ଜୀବନରେ ତୁ କେବେ କାହାକୁ ବୋଉ ବୋଲି ଡାକିନୁ? ବୋଉ?
ହଁ, କାହିଁ କେତେ ଦିନ ତଳୁ ସେ ଡାକଟା ମୋ ମୁହଁରେ ଲିଭି ଯାଇଛି ମାଉସୀ।
ମା, ମାଉସୀ, ଏସବୁ ଡାକ ଠାରୁ ବୋଉ ଡାକଟା ଭାରି ମିଠା ନା? ବେଳେ ବେଳେ ମୋର ମନ ହୁଏ ମତେ କିଏ ବୋଉ ଡାକନ୍ତା କି। ବୋଉ ଡାକଟା ଶୁଣିବା ପାଇଁ କପତି ପରି ମନଟା ଝୁରେ ରେ, ବହୁତ ଝୁରେ। ଆଜି ସେ କୋଇଲି କୋଳରେ ସେ ଟିକି କୋଇଲି ଛୁଆଟାକୁ ଦେଖି ମୋର ଭାରି ମନ ବୋଉ ଡାକ ଶୁଣିବାକୁ। ଏ ବାବୁ, ତୁ ମତେ ଥରୁଟିଏ ବୋଉ ବୋଲି ଡାକି ପାରିବୁ? ଆରେ ମୁହଁ ବୁଲେଇ ଦେଲୁ କଣ ପାଇଁ? ଆରେ ମୋ ପରି ଗୋଟା ଶୁଖିଲା ପୋଖରୀ ଛାତି ଭରିଦବା ପାଇଁ ଆକାଶଟା ପାଇଁ ବରଷା ଜଳ ନଦେଲେ ନଦଉ, ମାଟି ତଳର ଝର ପାଣି ଯଦି ମୋ ଛାତି ଭିଜେଇ ଦେଲା, ସେତିକି ମୋ ପାଇଁ ଯଥେଷ୍ଟ। ସେଇଥିରେ ମୁଁ ପୁରି ଉଠିବି। କହ ବାବୁ କହ, ଝର ପାଣିରେ ପୁରି ମୋ ଛାତିରେ ଯଦି କଇଁ ପଦୁଅର ମହକ ଛୁଟିଲା, ସେତିକିରେ କଣ ମୋର ଖୁସି ହବା କଥା ନୁହେଁ କି? ମୁଁ ତୋ ଠାରୁ ଏତିକି ଚାହେଁ ରେ, ଥରୁଟିଏ ମତେ ବୋଉ ବୋଲି ଡାକ। ଡାକିବୁନି? ତାହେଲେ ତୁ ବି କଣ ଆକାଶ ପରି ମୋ ପାଇଁ? ଠିକ ଅଛି ରେ, ଠିକ ଅଛି। କପତିର ବାହୁନଟା ଦି ପହର ମଲା ଛାଇଟା ପାଇଁ କିଏ ବା କାହିଁକି ସରଦାରେ ହାତ ବଢେଇବ? ଏ ଶୁଖିଲା ପୋଖରୀ ଛାତି ଭରିଦବା ପାଇଁ ମମତା ଜଳର ଭାରି ଅଭାବରେ, ଭାରି ଅଭାବ, ଭାରି ଅଭାବ।
ବୋଉ, ବୋଉ, ଏ ବୋଉ।
କିଏ ମତେ ବୋଉ ବୋଲି ଡାକିଲା? ଇଏ କହିଲି ଛୁଆଟା ନେ କଣ ଆମ୍ବ କଷିଟା? କିଏ ମତେ ବୋଉ ବୋଲି ଡାକିଲା?
ମୁଁ ଡାକିଲି ବୋଉ। ଆହା,
ତୁ ମତେ ବୋଉ ବୋଲି ଡାକିଲୁ?
ହଁ ବୋଉ।
ଡାକ ଆଉ ଥରେ, ତୁ ମତେ ବୋଉ ବୋଲି ଡାକ। ଏ ଆକାଶ, ଏ ମାଟି, ଏ ଗଛଲତା, ଏ ପବନ ଆଜି ସମସ୍ତେ ଜାଣନ୍ତୁ, ସମସ୍ତେ ଶୁଣନ୍ତୁ, ସମସ୍ତେ ଦେଖନ୍ତୁ, ମୁଁ ବୋଉ।